କୁମାର ରାଉତରାୟ। ଏ କ୍ଷତି ଭରଣା ହେବା ତା ସମ୍ଭବ ନୁହେଁ କି ଆମେ ଆଶା କରିପାରୁନୁ। ଯଦି ସରକାର କିଛି ଏହା ଭିତରେ କ୍ଷୟକ୍ଷତିର କିଛି ଭରଣା କରନ୍ତି, ତାହେଲେ ବା ସାମୟିକ ଭାବରେ ଏହା ସମ୍ଭବ ହେବ।
ଏ ପଞ୍ଚାୟତରେ ହାରାହାରି 1200 ହେକ୍ଟରରୁ ଅଧିକା ଜମିରେ ଏଠି ପାଣି ପଶିଯାଇଛି। କାରଣ ଆମ ପାଖରେ ଥିବା ଦେବୀ ନଦୀ ତାର ପଛୁଆ ପାଣି ଯେଉଁଟା ସୁଆନ ଦେଇ ଆସୁଛି, ଆମ ଏହା ଭିତରକୁ ଆସୁଛି। ଏ ଟୋଟାଲ ଯେତେକ ଜମି ରହିଛି, ସବୁଯାକ ଜମି ଜଳମଗ୍ନ ହେଇଯାଇଛି, ଯାହାଦ୍ୱାରା କି ଯେତେ ଆମର ଚାଷୀ ଅଛନ୍ତି ସମସ୍ତ ଚାଷୀ ତାଙ୍କର ଚାଷକୁ ହରାଇଛନ୍ତି, ପରିବା ଚାଷୀ ତାଙ୍କର ପରିବାକୁ ହରାଇଛନ୍ତି। କିଛି ନାହିଁ। ବର୍ତ୍ତମାନ ସେ କରିବେ କ'ଣ, ଖାଇବେ କ'ଣ, ରହିବେ କେମିତି, ବର୍ତ୍ତମାନ ସେ ଚିନ୍ତାର ବିଷୟ ହେଇଛି। ତାଇ ୟାର କ୍ଷତିପୂରଣ ଆମକୁ ଦେବ କିଏ, ଆମେ କେମିତି ପାଇବୁ? ତା ପାଇଁ ଆମେ ଆମର ମାନ୍ୟବର ସରପଞ୍ଚକୁ ଅନୁରୋଧ କରିଥିଲୁ ଯେ ସେ ଆମର ତହସିଲଦାର ବିଡ଼ିଓଙ୍କ ଦୃଷ୍ଟିଗୋଚର କରିବେ। ସେ ବି ତାଙ୍କ ଦୃଷ୍ଟିଗୋଚର କରିଛନ୍ତି। ୟା ଭିତରେ ଏଇ ଦିନେ ଦୁଇ ଦିନ ଭିତରେ ସେ ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖନ୍ତୁ, ଏରିଆ ବୁଲି ଦେଖନ୍ତୁ, ଆଉ ଆପଣମାନେ ମଧ୍ୟ ଦେଖୁଛନ୍ତି କେମିତି ଚାଷୀ ବଞ୍ଚିବ। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଯଦି ଚାଷୀ ଏଇଠି ହତାଶ ହେଇଯିବ, ଚାଷୀ ଯଦି ତାର ଉପଯୁକ୍ତ କ୍ଷତିପୂରଣ ନ ପାଇବ, ତାହେଲେ ସେ ଆଗକୁ ପୁଣି ଚାଷ କରିବ କେମିତି, ସେ ରହିବ କେମିତି? ତେଣୁ ତାର ବ୍ୟବସ୍ଥା କେମିତି କରାଯାଉ ଏବଂ ସରକାରଙ୍କ ପାଖରେ ଆମର ନିବେଦନ ଯେ ସରକାର ଚିନ୍ତା କରନ୍ତୁ, ଏ ଚାଷୀ ଆଜି ଚାଷ ଜମିରେ ଯେତେ ଚାଷ ଥିଲା ତାଙ୍କର ସବୁ ହରେଇ ସାରିଲା ପରେ ବର୍ତ୍ତମାନ ପୁନର୍ବାର ଆଉ ଚାଷ କରିବାର କୌଣସି କ୍ଷମତା ତାଙ୍କ ପାଖରେ ନାହିଁ। ନା ସମୟ ଅଛି, ନା ଅର୍ଥବଳ ଅଛି, ନା ଆଉ ବାହୁବଳ ବି ଅଛି। ସମସ୍ତ ସେ ତାଙ୍କର ଯେତିକି ବି ଥିଲା ସେ ସବୁ ତାଙ୍କର ସବୁ ଖର୍ଚ୍ଚ କରିସାରିଛନ୍ତି।
ବହୁ ଜାଗାରେ ବନ୍ୟା ଜଳ ପଛପଟୁ ପଶି ଆସି ଆମ ଚାଷ ଜମି ନଷ୍ଟ ହୋଇଛି। ଆପଣଙ୍କର ଚାଷ ଜମି ରୁଆ ହେଲା ପରେ ପରେ ପାଣି ଆସିଛି, ଯାହାକି ବହୁତ କ୍ଷୟକ୍ଷତି ହେଇଛି। ବହୁତ ପନିପରିବା ଚାଷ ମଧ୍ୟ ମୋ ପଞ୍ଚାୟତରେ ହୁଏ। ଯେଉଁମାନେ ଲୋକମାନେ ପନିପରିବା ଚାଷ ଉପରେ ନିର୍ଭରଶୀଳ ଥାଆନ୍ତି, ସେମାନଙ୍କର ମଧ୍ୟ କ୍ଷୟକ୍ଷତି ହୋଇଛି। ଆ ଉପରେ ଆମେ ଗତକାଲି ଆମ ନିଆଳିର ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ସହିତ ଆଲୋଚନା କରିଥିଲୁ। ସେ ମଧ୍ୟ ତହସିଲଦାର ସାର୍ଙ୍କୁ କହିଛନ୍ତି। ତହସିଲଦାର ସାର୍ ଆଉ ବିଡ଼ିଓ ସାର୍ ଦୁଇ ଜଣ ଆମ ପଞ୍ଚାୟତକୁ ଆସନ୍ତାକାଲି କିମ୍ବା ପରଦିନ 2 ଦିନ ଭିତରେ ଭିଜିଟ୍ ଆସିବେ, ଆସିକି ସବୁ ତଥ୍ୟ ଦେଖିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକ ମଧ୍ୟ ତହସିଲଦାରଙ୍କ ସହିତ କଥା ହେଇଛନ୍ତି, ଆମକୁ ମଧ୍ୟ କହିଛନ୍ତି ତହସିଲଦାରଙ୍କୁ ଯାଇ ଭେଟିବାକୁ। ତହସିଲଦାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆସନ୍ତାକାଲି କିମ୍ବା ପରଦିନ ଆମ ଦ୍ୱୀପାଞ୍ଚଳ ପରିଦର୍ଶନରେ ଆସିବେ। ଧାନ ଚାଷ ଓ ପରିବା ଚାଷ ଉପରେ ଆମ ଲୋକ ନିର୍ଭରଶୀଳ।
ଛିଣ୍ଡା ନଈରେ, କନ୍ଦର ନଈରେ ପାଣି ଆସି ଛିଣ୍ଡା ନଈରେ ପଶିଛି। ଆଉ ଏ ଛିଣ୍ଡା ନଈ ଏ ବର୍ଷରେ ପଶିଗଲା ପାଣି। ଆଉ 5 ଦିନ ହେଲାଣି। ଏଇ ବର୍ଷ ଦ୍ୱାରା ଆମେ ଚଳୁଥିଲୁ ପରିବାର। ଆଉ 2500 ପାଞ୍ଚ ଓଡ଼ିଆ କରିଥିଲୁ, ଆଉ ଆମେ ପରିବାର ଚଳୁଥିଲୁ। ଏ ବର୍ଷ ଚାଲିଗଲା, ଆଉ ସବୁ ମରିଗଲା, ଆଉ କୌଣସି ରହିବନି। ଗୋଟେ କହିଲେ ଆମେ ଆସିବୁ, ଆଉ ଏ କଥା କହିଲେ ଗଲେ। ଆଉ ସେ ସରପଞ୍ଚ ସକାଳେ କହିଲେ ଆଉ।
ଆମର ବନ୍ୟା ପାଣିରେ ଆମର ଯେଉଁ ଏଠି ଦୁଇ ପ୍ରକାର ପରିବା ଫସଲ ହୁଏ, ଗୋଟେ ଧାନ, ତାପରେ ଗୋଟେ ପରିବା। ଏଗୁଡ଼ା ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଲୋକଙ୍କ ପାଖରେ ମାନେ କିଛି ଆଉ ନାହିଁ। ଆମର ମାନ୍ୟବର ସରପଞ୍ଚଙ୍କୁ ଏ ବାବଦରେ ଅବଗତ କରାଯାଇଥିଲା। ମାନ୍ୟବର ସରପଞ୍ଚ ଆମର ମାନ୍ୟବର ବିଧାୟକଙ୍କୁ ଯାଇ ଭେଟିଛନ୍ତି ଏବଂ କହିଛନ୍ତି। ମାନ୍ୟବର ବିଧାୟକ ଆମ ତହସିଲଦାରଙ୍କ ସହିତ କଥା ହେଇଛନ୍ତି, ବିଡ଼ିଓଙ୍କ ସହିତ କଥା ହେଇଛନ୍ତି। ବର୍ତ୍ତମାନ ସେମାନେ ତାଙ୍କ ଇନକ୍ୱାରି କୋଉଦିନ ଆସିବେ। ଆପଣମାନେ ତ ଦେଖୁଛନ୍ତି ଆମର ଚାଷୀର ବଳ ସମ୍ପୂର୍ଣ୍ଣ ଭାଗିଯାଇଛି। ତାପରେ ଆଉ ଗୋଟେ ଆମର କିଏ କେଉଁଠୁ ଋଣ କରିଛନ୍ତି, ସୋସାଇଟି ଋଣ କରିଛନ୍ତି, କିଏ ବ୍ୟାଙ୍କ ଋଣ କରିଛନ୍ତି, କିଏ ହାତ ଉଧାର। ଆମ ପଞ୍ଚାୟତଟା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ରହିଛି।